ନିଶ୍ଚିତ ଭାବରେ ବିଜୁ ଜନତା ଦଳର ନେତୃତ୍ୱ ତଥା ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଏଭଳି ଏକ ସାମାଜିକ ନ୍ୟାୟର ଆହ୍ୱାନ ରଖିଛନ୍ତି ସାରା ଭାରତବର୍ଷ ପାଇଁ, କାରଣ ଓଡ଼ିଶାର ବିଧାନସଭାରେ କେବଳ ସଂରକ୍ଷଣ ପାଇଁ ସେ ଦାବି ରଖିଥିଲେ ଅଲଗା କଥା ହେଇଥାନ୍ତା, ପାର୍ଲାମେଣ୍ଟରେ ମଧ୍ୟ ଦୀର୍ଘ ବର୍ଷ ଧରି ଏ ବିଲ୍ ସେଇଭଳି ଭାବରେ ପଡ଼ିକି ରହିଛି। ତେଣୁ ବର୍ତ୍ତମାନ ଏହା ପ୍ରାସଙ୍ଗିକ ହେଇଯାଇଛି। ସେଇଥିପାଇଁ ଓଡ଼ିଶା ବିଧାନସଭାରେ ଏଭଳି ଏକ ପ୍ରସ୍ତାବ ପାରିତ ହୋଇଛି, ଓଡ଼ିଶା ବିଧାନସଭା ସମେତ ପାର୍ଲାମେଣ୍ଟରେ ଏକ ତୃତୀୟାଂଶ ସ୍ଥାନ ମହିଳାମାନଙ୍କୁ ଦେବା ପାଇଁ। ଇଏ ଏକ ଯୁଗାନ୍ତକାରୀ ପ୍ରସ୍ତାବ, ନିଷ୍ପତ୍ତି। ଏବଂ ଏହି ନିଷ୍ପତ୍ତି ସହିତ ଭାରତବର୍ଷର ଯେଉଁ ରାଜ୍ୟଗୁଡ଼ିକ ଏ ନିଷ୍ପତ୍ତି ସହିତ ସହମତ, ଏଭଳି ଏକ ପ୍ରଗତିଶୀଳ ନିଷ୍ପତ୍ତି ସହିତ, ସେମାନଙ୍କୁ ଡାକିକି ସେମାନଙ୍କ ସହିତ ଆଲୋଚନା କରି ଏକ ସହମତିର ବାତାବରଣ ତିଆରି କରିବାର ଆବଶ୍ୟକତାକୁ ମୁଖ୍ୟମନ୍ତ୍ରୀ ଅନୁଭବ କରିଛନ୍ତି ଏବଂ ସେଇଥିପାଇଁ 22ଟି ଦଳ ସହିତ ଯୋଗାଯୋଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସବୁ କଥାକୁ ଭୋଟରେ ଆପଣ ରୂପାନ୍ତରିତ କରିବା ଉଚିତ ନୁହଁ। ଇଏ ଏକ ସାମାଜିକ ଅନ୍ୟାୟ ନା ନାହିଁ? ଜେଣ୍ଡର ବାୟସ୍ଡରେ, ଲିଙ୍ଗ ଭେଦରେ ସମାଜର 50 ଭାଗ ଶକ୍ତିକୁ ମାନେ ଦବେଇକି ରଖିବା, ଏଇ ଯେଉଁ ହଜାର ହଜାର ବର୍ଷ ଧରି ଯେଉଁ ମନୁବାଦୀ ଚିନ୍ତା, ତାକୁ ପରିହାର କରିବାକୁ ଭୋଟ ସହିତ ଯୋଡ଼ିଲେ ଏକ ହୀନମନ୍ୟତାର ପରିଚୟ ଦିଆଯାଏ। ସେ ବିଭିନ୍ନ ସେ ନା, ଏଇଟା ବିଜୁ ଜନତା ଦଳର ନିଜସ୍ୱ କଥା ନୁହଁ। ଇଏ ସାମଗ୍ରିକ ଭାବରେ ଏ ସମସ୍ୟା ଦେଶ ପାଇଁ, ଜାତି ପାଇଁ। ତେଣୁ ଇଏ ରାଜନୀତିର କଥା ନୁହଁ, ଏକ ସାମାଜିକ ପରିବର୍ତ୍ତନର ଆହ୍ୱାନ। ସାମାଜିକ ପରିବର୍ତ୍ତନ ଆହ୍ୱାନ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ମାନସିକତା ଥିଲା ମହିଳାମାନଙ୍କୁ ଅଧିକାର ଦେବାର, ତାକୁ ଆଜି ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସାରା ଦେଶ ପାଖରେ ଚର୍ଚ୍ଚା ଛାଡ଼ିଛନ୍ତି। ଏବଂ ଦେଖନ୍ତୁ, ଆଗାମୀ ଦିନରେ ବିଭିନ୍ନ ରାଜନୈତିକ ଦଳ ଏଥିରେ ସେମାନଙ୍କର ସହଯୋଗ ରଖୁଛନ୍ତି ନା ନାହିଁ।